ସାଳନ୍ଦୀ ନଦୀର ଯେଉଁ ବନ୍ୟା ପ୍ରକୋପ ଥିଲା 4 ଦିନ ପୂର୍ବରୁ କମି ଯାଇଥିଲା, କିନ୍ତୁ ହଠାତ୍ ଗତକାଲି ଯେତେବେଳେ ଡେଞ୍ଜର ଲେବୁଲ ପାଖକୁ ଯେତେବେଳେ ପହଞ୍ଚି ଯାଇଥିଲା, ଭୟଭୀତ ଅବସ୍ଥାରେ ଥିଲେ। ଅନ୍ନପାଳ ଆଖପାଖ ଅଞ୍ଚଳର କିଛି ଲୋକମାନେ, ତଳିଆ ଅଞ୍ଚଳରେ ପାଣି ପଶିଥିଲା, ବ୍ରିଜ୍ ବୁଡ଼ିଥିଲା। କିନ୍ତୁ ଆଜି ସକାଳୁ ସିଧାସଳଖ ମୁଁ ଦେଖାଇ ପାରିବି, ଦେଖେଇବା ବର୍ତ୍ତମାନ ଏଇ ଯେଉଁ ରାଜଘାଟ ନିକଟରେ ଯେଉଁ ସାଳନ୍ଦୀ ନଦୀର ବର୍ତ୍ତମାନ ପ୍ରକୋପ ଦେଖନ୍ତୁ, ପାଣି ବଢୁଛି ଧୀରେ ଧୀରେ, କିନ୍ତୁ ତଳିଆ ଅଞ୍ଚଳକୁ ଯେଉଁ ପାଣି ଉପରୁ କମୁଛି, ତଳିଆ ଅଞ୍ଚଳକୁ ଏ ପାଣି ପ୍ରବେଶ କରୁଛି। କିଛି ପଞ୍ଚାୟତରେ ଆପଣ ଦେଖୁଥିବେ ଧୀରେ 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 ପାଣି ତଳକୁ ଯାଉଛି। ଯେହେତୁ ତଳକୁ ଯାଉଛି, ଅନ୍ନପାଳ ଏବଂ ତିଡ଼ିର କିଛି ଅଞ୍ଚଳରେ, ତଳଗୋପବିନ୍ଦା, ଅନ୍ନପାଳ କିଛି ଅଞ୍ଚଳରେ ବର୍ତ୍ତମାନ ଏ ପାଣି ଧୀରେ ଧୀରେ ପଶୁଛି। କିନ୍ତୁ ଗତକାଲି ଠାରୁ ନିଶ୍ଚିତ ଭାବରେ ଆଜି କୋଉଠି ନା କୋଉଠି ପାଣି କମୁଛି। ଅନ୍ୟପକ୍ଷରେ ଆମେ କହିପାରିବା ଭଦ୍ରକ ସହରରେ ଏଇ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଡ୍ରେନେଜ ସିଷ୍ଟମ ନଥିବାରୁ ଭଦ୍ରକ ସହରର ମଧ୍ୟ କିଛି ଦୋକାନ ମଧ୍ୟରେ ପାଣି ପଶିଛି। ଆଉ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଖରୁ ଆମେ ସୂଚନା ପାଇଛୁ, ବନ୍ୟାର ଭୟ ନାହିଁ, ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଯେଉଁ ସାଳନ୍ଦୀ ନଦୀର ବନ୍ୟା କମିବାରେ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳୁଛି, ଆଗକୁ ମଧ୍ୟ ବଢ଼ିବାର ଆଶା ନାହିଁ। ଯଦି ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ଆଜି ହୁଏ, ଯଦି ପାଣିପାଗ ସୂଚନା ଅଛି, ନିଶ୍ଚିତ ଭାବରେ ସାଳନ୍ଦୀ ନଦୀରେ ଯଦି ଅଧିକା ପାଣି ହୁଏ, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳର ଭୟଭୀତ ହେବେ, ପାଣି ଆହୁରି କଲବଲ କରିବ ପଞ୍ଚାୟତର ତଳିଆ ଅଞ୍ଚଳର ଲୋକମାନଙ୍କୁ ବୋଲି ଯାହା ସୂଚନା ମିଳୁଛି। ପ୍ରିୟରଞ୍ଜନ।
ଶଶିଭୂଷଣ, ଏବେ ରାଜଘାଟ ଠାରେ କେତେ ପରିମାଣର ଜଳ ପ୍ରବାହିତ ହେଉଛି ଏବଂ ବିପଦ ସଂକେତ ତଳେ ଯଦିଓ ପ୍ରବାହିତ ହେଉଛି, କିନ୍ତୁ ଧୀରେ ଧୀରେ ଆପଣ କହୁଛନ୍ତି ପାଣି କମୁଛି, ଆଗକୁ ପାଣି କମିବ ନା ପୁଣି ବଢ଼ିବା ନେଇକି ଗୋଟେ ଅନୁମାନ କରାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଯେଉଁ ରାଜଘାଟ ଛକ ନିକଟରେ ଯେଉଁ ଅଛି ଲେବୁଲ ଅଛି ସାଳନ୍ଦୀ ନଦୀର, ସାଳନ୍ଦୀ ନଦୀରେ 17 ଫୁଟ ଡେଞ୍ଜର ଲେବୁଲ ଅଛି, ବର୍ତ୍ତମାନ କମିଯାଇ 16 ଫୁଟରେ ବର୍ତ୍ତମାନ ପ୍ରଭାବିତ ହେଉଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ସୂଚନା ଯେ ପାଣି ଆଉ ଛଡ଼ାଯିବନି ହଦଗଡ଼ ଡ୍ୟାମ୍ରୁ। କିନ୍ତୁ ଯଦି ଉପର ମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ହୁଏ ଆନନ୍ଦପୁର କେଉଁଝରରେ, ତ ନିଶ୍ଚିତ ଭାବରେ ଡ୍ୟାମ୍କୁ ସୁରକ୍ଷା ରଖିବା ପାଇଁ କିଛି ଆବଶ୍ୟକ ଅନୁଯାୟୀ ପାଣି ଛଡ଼ାଯାଇପାରେ। ଯଦି ପାଣି କିଛି ଆସିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ପାଣି ଆଖପାଖ ଅଞ୍ଚଳରେ ପ୍ରଭାବ ପଡ଼ିବ, ଯାହାର ସାଳନ୍ଦୀ ନଦୀର ବନ୍ୟା ପ୍ରଭାବ ହେଲେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକମାନେ ପ୍ରଭାବିତ ହେବେ ବୋଲି ସୂଚନା ମିଳୁଛି।
ଶଶିଭୂଷଣ, ଆପଣ ପୂର୍ବ ବୁଲେଟିନରେ ମଧ୍ୟ ଚିତ୍ର ଦେଖାଉଥିଲେ ଯେ କିଛି ଦୋକାନରେ ପାଣି ପଶି ଯାଇଛି, ମାର୍କେଟରେ ପାଣି ପଶିଛି। ଭଦ୍ରକରେ ଆଉ କେଉଁ କେଉଁ ଜାଗାରେ ବର୍ତ୍ତମାନ ସମୟରେ ଜଳବନ୍ଦୀ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ବନ୍ୟା ପରିସ୍ଥିତି ଯେଉଁ 5 ଦିନ ହେଲା ଭଦ୍ରକ ସହରରେ, ଗତକାଲି କିଛି ପାଣି କିଛି ଅଞ୍ଚଳରେ ଯେଉଁ ପ୍ରବେଶ କରୁଛି, ଭଦ୍ରକ ବ୍ଲକର 4ଟିରୁ 5ଟି ପଞ୍ଚାୟତରେ ସାଳନ୍ଦୀ ପାଣି ଯେଉଁ ପଶିଛି, ନିଶ୍ଚିତ ଭାବରେ ରାସ୍ତା ଉପରେ କିଛି ଜାଗାରେ ପାଣି ଅଛି। ଏବଂ ଯେଉଁ ବୈତରଣୀ ବନ୍ୟା ଯଦି ପଶିଛି ଧାମନଗର, ଭଣ୍ଡାରୀପୋଖରୀ, ସେ 2ଟି ବ୍ଲକରେ କମି ଯାଇଥିଲେ ମଧ୍ୟ ତିହିଡ଼ି ବ୍ଲକର କାଁପଡ଼ା ଏବଂ କିଛି ବାରୁଅ ଫାରୁଅ ଅଛି, ବାରୁଅ କାଁପଡ଼ା ସେଇ ଅଞ୍ଚଳରେ ତଳ ଗୋପବିନ୍ଦା ଅଛି। କିଛି ଅଞ୍ଚଳରେ ଆଜି ମଧ୍ୟ ପାଣି ଘେରରେ କିଛି ଲୋକ ଅଛନ୍ତି। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସବୁ ପ୍ରକାର ସରିଥିବା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି, ଯେହେତୁ ଯାତାୟାତର ରାସ୍ତା ତାଙ୍କ ପାଖରେ ସୁବିଧା ନାହିଁ, ଯାହାଫଳରେ କି ପ୍ରଶାସନ ଅନେକ ସ୍ଥାନ ଏମିତି ଅଛି ଏବେ ବି ପାଣି ଘେରରେ ଲୋକ ଅଛନ୍ତି ତିହିଡ଼ି ତଳିଆ ଅଞ୍ଚଳରେ। କିନ୍ତୁ ଆପାତତଃ ଭଦ୍ରକ ବ୍ଲକର ଧୀରେ ଧୀରେ ବର୍ତ୍ତମାନ ଆଜିଠାରୁ କମୁଛି। ଯଦି ପୁଣି ପ୍ରବଳରୁ ପ୍ରବଳ ବର୍ଷା ହେବ, ନିଶ୍ଚିତ ଭାବରେ ବେହାଲ ହେବ ପରିସ୍ଥିତି ଲୋକଙ୍କର ବୋଲି ସୂଚନା ମିଳୁଛି। ପ୍ରିୟରଞ୍ଜନ।
ଓକେ, ପାଣି କମୁଛି ସାଳନ୍ଦୀରେ, କିନ୍ତୁ ନଜର ରଖିବାକୁ ପଡ଼ିବ, ବର୍ଷା ଅଧିକ ହେଲେ ପୁଣି ପାଣି ବଢ଼ିବା ନେଇ ଆଶଙ୍କା ରହିଛି। ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତମାମ ସୂଚନା ପାଇଁ।